ताजा, रसीले और शानदार Prime tomato ketchup, fresh and pure.
ଉତ୍ତରପ୍ରଦେଶ ଗାଜିଆବାଦରୁ ଛାତିକୁ ଦୋହଲାଇ ଦେଲା ଭଳି ଏକ ଘଟଣା ସାମ୍ନାକୁ ଆସିଛି, ଯେଉଁଠି ୩ ଜଣ ନାବାଳିକା ଭଉଣୀ ବିଲ୍ଡିଂର ନବମ ମହଲାରୁ ଡେଇଁ ଆତ୍ମହତ୍ୟା କରିଛନ୍ତି। ଆଉ କାରଣ ଜାଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ଏହି ୩ ଭଉଣୀ ଅନଲାଇନ୍ ଗେମ୍ ନିଶାରେ ପଡ଼ିଯାଇଥିଲେ। ଆଉ ଘର ଲୋକ ଯେତେବେଳେ ଗେମ୍ ଖେଳିବା ପାଇଁ ସେମାନଙ୍କୁ ବାରଣ କରିଥିଲେ, ମନା କରିଥିଲେ, ଏଭଳି ଭାବରେ ଚରମ ନିଷ୍ପତ୍ତି ନେଇଯାଇଛନ୍ତି ଏହି ୩ ଜଣ ନାବାଳିକା ଭଉଣୀ। ୩ ଜଣଙ୍କର ବୟସ, ଜଣଙ୍କର 16 ବର୍ଷ ହେଇଥିବା ବେଳେ ଆଉ ଜଣଙ୍କର ବୟସ 14 ବର୍ଷ ଏବଂ ଆଉ ଜଣେ ଭଉଣୀଙ୍କର ବୟସ ମାତ୍ର 12 ବର୍ଷ ବୋଲି ସୂଚନା ମିଳିଛି। ତେବେ ପୋଲିସ ଏହି ଘଟଣାରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରି ରଖିଛି। ପରିବାର ଲୋକଙ୍କର କହିବା କଥା, କରୋନା ସମୟରୁ ଏହି ୩ ଭଉଣୀ ଅନଲାଇନରେ ଗେମ୍ ଖେଳୁଥିଲେ। ଗେମ୍ରେ ଏତେ ମଜି ଯାଇଥିଲେ ଯେ ନିୟମିତ ଭାବରେ ସ୍କୁଲ ମଧ୍ୟ ଯାଉନଥିଲେ। ଘର ଲୋକ ଗେମ୍ ଖେଳିବା ପାଇଁ ବିରୋଧ କରିବାରୁ ମଙ୍ଗଳବାର ରାତି ପାଖାପାଖି 2ଟା ସମୟରେ ୩ ଜଣ ଭଉଣୀ ଏକା ସାଙ୍ଗେ ନବମ ମହଲାରୁ ଡେଇଁ ଆତ୍ମହତ୍ୟା କରିବା ପାଇଁ ନିଷ୍ପତ୍ତି ନେଇଥିଲେ।
आज दिनांक 4/2/2026 को रात्रि करीब 2:15 पर PRB द्वारा सूचना प्राप्त हुई कि थाना टीला मोड़ स्थित भारत सिटी में टावर B1 flat number 907 की 9वीं मंजिल की बालकनी से 3 बच्चियों के कूदने की सूचना मिली और मौके पर जिनकी मृत्यु होने की सूचना प्राप्त हुई। मौके पर पहुंचकर जांच की गई तो मौके पर 3 बच्चियां क्रमशः निशिका उम्र लगभग 16 वर्ष, प्राची उम्र लगभग 14 वर्ष, पाखी उम्र लगभग 12 वर्ष, पुत्रियां चेतन कुमार सन ऑफ गौरी शंकर की भूतल पर गिरने के कारण मृत्यु हो गई है, जिनको 108 एम्बुलेंस द्वारा 50 सैया अस्पताल लोनी भेजा गया, जहां पर डॉक्टरों द्वारा तीनों बच्चियों को मृत घोषित किया गया। पुलिस द्वारा अन्य वैधानिक कार्रवाई की जा रही है।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ମନସ୍ତତ୍ତ୍ୱବିତ୍ ଡାକ୍ତର ସଚ୍ଚିଦାନନ୍ଦ ନାଥ। ଡକ୍ଟର ନାଥ, ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଏଭଳି ଏକ ଘଟଣା ଯାହା ସମସ୍ତଙ୍କୁ ମର୍ମାହତ ନିହାତି ଭାବରେ କରିବ ଯେ ଅନଲାଇନ୍ ଗେମିଂ ପୁଣି ୩ ଜଣ ନାବାଳିକାଙ୍କର ଜୀବନ ନେଇଯାଇଛି, ଯାହାଙ୍କ ବୟସ ଖୁବ୍ କମ୍ ରହିଛି। ତ କେମିତି ଆପଣ ଏ ଘଟଣାକୁ ଦେଖୁଛନ୍ତି ଏବଂ ଯାହା ଇଏ ସୂଚନା ରହିଛି ଯେ କୋଭିଡ ସମୟରୁ ହିଁ ସେମାନେ ଖେଳୁଥିଲେ ଅନଲାଇନ୍ ଗେମ୍, ଆଉ ଏହାପରେ ଯେତେବେଳେ ପରିବାର ଲୋକେ ସେମାନଙ୍କୁ ବାରଣ କରିଛନ୍ତି, ତାପରେ ସେମାନେ ଆତ୍ମହତ୍ୟା କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି।
ଦେଖନ୍ତୁ, ନିଶ୍ଚୟ ଭାବରେ ଏଇଟା ଏବେ ଆଫ୍ଟର କୋଭିଡ ଆମ ଇଣ୍ଡିଆରେ 23% ଇନକ୍ରିଜ ହେଇଛି ସୁସାଇଡରେ ଏବଂ ପ୍ରତି 1 ଲକ୍ଷରେ 13 ଜଣ ଏବେ ଆତ୍ମହତ୍ୟା କରୁଛନ୍ତି ଆମ ଭାରତରେ। ଏବଂ ଏହାର ଯଦି ମେନ୍ ରିଜନ ଆମେ ଯେତେ କଜକୁ ଯିବା, ତାହେଲେ ଫାଷ୍ଟ ହଉଛି ମୋବାଇଲ ଏଡିକ୍ସନ। ଯେତେବେଳେ ଜଣେ ହଉଛି, ସେ ଡୋପାମାଇନ ଡିପେଣ୍ଡେନ୍ସି ହେଇଯାଏ, ଯେହେତୁ ତାକୁ ସର୍ଟ ଟର୍ମ ହ୍ୟାପିନେସ୍ ମିଳିବା ଆରମ୍ଭ ହୁଏ ଏବଂ ଯେତେବେଳେ ସେ ସର୍ଟ ଟର୍ମ ହ୍ୟାପିନେସ୍ ମିଳୁଛି, ସେଥିରେ ସେ ଏଡିକ୍ଟେଡ ହେଇଯାଏ ଏବଂ ସେ ଏଡିକ୍ଟେଡ କଣ ହୁଏ, ତାକୁ ଇରିଟେବିଲିଟି ଆସେ, ଇରିଟେବିଲିଟି ପୁଣି ଡିପ୍ରେସନ ଆଡକୁ ଯାଏ। ସେକେଣ୍ଡଲି କଣ ହୁଏ ନା, ଯେତେବେଳେ ଗେମ୍ ଜଣେ ଖେଳିଲା ବହୁତ ସମୟ ଧରି, ସେ ଅନଲାଇନ କମ୍ପାରିଜନ କରିବା ଆରମ୍ଭ କରେ, ତୁ ଗେମରେ ଜିତିଲୁ, ମୁଁ ହାରିଲି। ଏବଂ ସେ ଯେତେବେଳେ ହାରିବା ଆରମ୍ଭ କରେ, ତା ପାଖରେ ସେ ପରସିଭ ଫେଲୋର ଆରମ୍ଭ କରେ, ତାକୁ ଲାଗେ ଯେ ମୁଁ ଫେଲ ହେଇଯାଉଛି, ମୁଁ ପାରୁନି ଏବଂ ସେଇଠୁ ତାକୁ ଲୋୟର ଫିଲ୍ ହୁଏ ଏବଂ ସୁସାଇଡାଲ ଥଟ୍ ଗୁଡାକ ଆସିଥାଏ। ସେକେଣ୍ଡଲି, ଯେତେବେଳେ ଜଣେ ମୋବାଇଲ ଏଡିକ୍ଟେଡ ହେଇଯାଏ, ତାର କୋପିଂ ସ୍କିଲଟା କଣ, ତାକୁ ଯଦି ଟିକେ ଷ୍ଟ୍ରେସ୍ ଆସିଲା, ସେ ମୋବାଇଲକୁ ସ୍କ୍ରଲ କରିବା ଆରମ୍ଭ କରିବ, ସେ ବେଶୀ ସ୍କ୍ରଲ କରିବା ଆରମ୍ଭ ହବ ଏବଂ ସେ ଭାବିବ ମୁଁ ସ୍କ୍ରଲ କଲେ ମତେ ଷ୍ଟ୍ରେସରୁ ଫ୍ରି ହଉଛି। ଅଲଦୋ ୟା ପରେ ଆମର ପଜିଟିଭ କୋପିଂ ସ୍କିଲକୁ ସେ ନ ନେଇକି ସେ ସ୍କ୍ରଲ କରିକି ସେ ଷ୍ଟ୍ରେସରୁ କୋପ କରିବା ଡିପେଣ୍ଡ ହେଇଯାଏ। ଥାର୍ଡ ଫୋର୍ଥ ନମ୍ବର ଜିନିଷ ହଉଛି, ଯେତେବେଳେ ଜଣେ ମୋବାଇଲରେ ଏଡିକ୍ଟେଡ ହେଇଯାଏ କିମ୍ବା ଗେମରେ ଏଡିକ୍ଟେଡ ହେଇଯାଏ, ତାର ଇନସୋମନିଆ ବଢିଯାଏ, ଯାହାକୁ ସ୍ଲିପ୍ ଡିପ୍ରିଭେସନ ଆମେ କହୁ। ଯେତେବେଳେ ଜଣେ ଶୋଇବା କମ କରିଦବ, ସେ ଡିପ୍ରେସନ ଆଡକୁ ଯାଏ ଏବଂ ସୁସାଇଡାଲ ଥଟ୍ ଆଡକୁ ଯାଏ। ହେଇପାରେ ଏଇ ସବୁ କାରଣ ପାଇଁ ଏମାନେ ଆତ୍ମହତ୍ୟା କରିଥାଇ ପାରନ୍ତି।
ଆଜ୍ଞା ଡକ୍ଟର ନାଥ, ଛୋଟ ଛୋଟ ପିଲା ଯଦିଓ ଗେମ୍ ସେମାନେ ଖେଳୁଥିଲେ, କିନ୍ତୁ ହଠାତ୍ କିନା ସେମାନଙ୍କ ମନରେ ଏମିତି ଏକ ଭାବନା କାହିଁକି ସୃଷ୍ଟି ହେଉଛି ଯେ ଯଦି ଆମେ ହାରି ଯାଉଛୁ, ଯଦି ଆମେ ପଇସା ବି ହରଉଛୁ, ମାନସିକ ସ୍ତରରେ ସେମାନେ ଏତେ ତଳକୁ କେମିତି ଖସି ଯାଉଛନ୍ତି ଯେ ଆତ୍ମହତ୍ୟା କରିବା ପାଇଁ ଏକ ଚରମ ନିଷ୍ପତ୍ତି ସେମାନେ ବାଛୁଛନ୍ତି?
ଦେଖନ୍ତୁ, ଯେତେବେଳେ ବି କୌଣସି ବ୍ୟକ୍ତି ମୋବାଇଲରେ ଏଡିକ୍ଟେଡ ଥାଏ, ସେ ଅଲଗା ଆଡୁ ଯୋଉ ଆମର ନ୍ୟାଚୁରାଲ ହ୍ୟାପିନେସ୍ ଆଡ ଉପରେ ଡିପେଣ୍ଡେଣ୍ଟ ହୁଏନି।
ବହୁତ ଗୁଡେ ଜିନିଷ ଅଛି ଆମକୁ ହ୍ୟାପିନେସ୍ ମିଳିଥାଏ, କିନ୍ତୁ ଯେହେତୁ ମୋବାଇଲରେ ଆମକୁ ଇନଷ୍ଟାଣ୍ଟ ହ୍ୟାପିନେସ୍ ମିଳେ, ଯୋଉଟା ଡୋପାମାଇନ କୁ ଆମେ କହୁ ରିୱାର୍ଡ ମିଳେ, ଇନଷ୍ଟାଣ୍ଟ ରିୱାର୍ଡ ମିଳିଯାଏ। ତ ଯେତେବେଳେ ସେ ଇନଷ୍ଟାଣ୍ଟ ରିୱାର୍ଡ ମିଳୁଛି, ସେ ଭାବୁଛି ୟା ପରେ କିଛି ଆଉ ରିୱାର୍ଡ ନାହିଁ, ୟା ପରେ ଆଉ ମତେ କିଛି ଅଲଗାରେ ଖୁସି ମିଳିବ ନାହିଁ। ସେ ଗୋଟେ କମ୍ପେୟାର କରିଦଉଛି। 2 ନମ୍ବର ଜିନିଷ, ସେ ଦେଖିଲା ଯେ ମୋବାଇଲରେ ଆଉ ଗୋଟେ ଗେମରେ କିଏ ଜିତି ଯାଇଛି, ମୁଁ ହାରି ଯାଉଛି, ବାର ବାର ମୁଁ ହାରୁଛି କଣ ପାଇଁ? ଯେତେବେଳେ ବାର ବାର ହାରିବା ଆରମ୍ଭ କରେ, ତାକୁ ଇନଫେରିୟରିଟି କମ୍ପ୍ଲେକ୍ସ ଡେଭଲପ ହେଇଯାଏ, ତାକୁ ୱିକନେସ୍ ହେଇଯାଏ, ତାକୁ ଆମେ ହେଲ୍ପଲେସନେସ୍ ଷ୍ଟେଟ୍ କହୁ। ମାନେ ତାକୁ ଲାଗେ ଯେ ମୁଁ ଆଉ ମୋ ପାଖରେ ଆଉ କିଛି ନାହିଁ, ମୁଁ ହାରି ଯାଉଛି। ତ ତାକୁ ସେ ଲୋ ଥଟ୍ ଆଡକୁ ଯାଏ ଏବଂ ଡିପ୍ରେସନ ଆଡକୁ ପଳେଇକି ତା ସୁସାଇଡାଲ ଆଇଡିଏସନ ଆସିଯାଇଥାଏ।
ଆଜ୍ଞା, ତ ଡକ୍ଟର ନାଥ, ୩ ଜଣ ଗୋଟିଏ ପରିବାରର, ପୁଣି ୩ ଭଉଣୀ ସେମାନେ ସମ୍ପର୍କରେ, ମତେ ଟିକେ କୁହନ୍ତୁ ବିସ୍ତୃତ ଭାବରେ ଯେ ଯଦି ସପୋଜ ଜଣକ ମନକୁ ଆସୁଛି ଯେ ସେ ଆତ୍ମହତ୍ୟା କରିବ, ଅନ୍ୟ ଜଣେ ହୁଏତ ତାକୁ ରୋକି ପାରିଥାନ୍ତା, କିନ୍ତୁ ୩ ଜଣ ଏକା ସାଙ୍ଗରେ ଏଭଳି ଗୋଟିଏ ନିଷ୍ପତ୍ତି?
ଦେଖନ୍ତୁ, ଆମେ ଯାହା ପ୍ରାରମ୍ଭିକ ସୂଚନାରେ ଆମେ ଯାହା ଜାଣୁଛୁ, 3 ଜଣ ମୋବାଇଲରେ ସେମାନେ ଏଡିକ୍ଟେଡ ଥିଲେ। ତାଙ୍କ ଫ୍ୟାମିଲି କହିବା ଅନୁସାରେ ଯଦି 3 ଜଣ ଯଦି ମୋବାଇଲ ହିଁ ଏଡିକ୍ଟେଡ ଥିଲେ, ତ ସେମାନେ 3 ଜଣ ସେମ୍ ମେଣ୍ଟାଲିଟିରେ ଗତି କରୁଥିଲେ। ସେମାନେ 3 ଜଣ ଗେମ୍ ଖେଳୁଥିଲେ। ହୁଏତ 3 ଜଣ ହିଁ ସେ ଗେମ୍ରେ ଲସ୍ କରିଥାଇ ପାରନ୍ତି। ହେଇପାରେ 3 ଜଣଙ୍କୁ ଫିଲ୍ ହେଇଥାଇପାରେ ଯେ ମୁଁ ଫେଲୁଅର ହେଇଯାଉଛୁ, ଆମେ 3 ଜଣ ଆମେ ଜିତି ପାରୁନୁ। ଏବଂ ଏମାନେ ଏଇ 3 ଜଣ ଫ୍ରେଣ୍ଡ ଅଲଗା କାହା ସହିତ କମ୍ପେୟାର କରିଥାଇ ପାରନ୍ତି ଯେ ସେମାନେ ଜିତୁଛନ୍ତି ଗେମ୍ସରେ, କିନ୍ତୁ ଆମେ ହାରି ହାରି ଯାଉଛୁ, ତ ଆମେ ଯେହେତୁ ଫେଲୁଅର ହଉଛୁ, ତ ସେମାନେ ହେଲ୍ପଲେସ୍ ଷ୍ଟେଟକୁ ପଳେଇ ଯାଇଥାଇ ପାରନ୍ତି 3 ଜଣ ମିଶିକି ଏବଂ ଏଇ ନିଷ୍ପତ୍ତି ନେଇଥାଇ ପାରନ୍ତି।
ଆଜ୍ଞା, ତ ଡକ୍ଟର ନାଥ, it's a game, କିନ୍ତୁ ଏହା ଦ୍ୱାରା ଛୋଟ ଛୋଟ ପିଲାମାନେ ଗେମ୍ର ଶିକାର ହେଇ ନିଜର ଜୀବନକୁ ନେଇଯାଉଛନ୍ତି। ସେଇ ପ୍ୟାରେଣ୍ଟସ୍ ମାନଙ୍କୁ ଆପଣ କଣ ବୁଝାଇବେ, କଣ ସନ୍ଦେଶ ଦେବା ପାଇଁ ଚାହିଁବେ, ଆଟଲିଷ୍ଟ ସେମାନଙ୍କୁ ହେଲ୍ପ କରିବ ଯେ ଏଭଳି ଭାବରେ ତାଙ୍କ ପିଲାମାନେ ଗେମ୍ ଦ୍ୱାରା ଆଡିକ୍ଟେଡ ନ ହୋଇ ଜୀବନ ଏଭଳି ଭାବରେ ନ ହାରନ୍ତୁ ବୋଲି?
ଦେଖନ୍ତୁ, ଆଜି ଯେତେ ବି ସୁସାଇଡ ଟା ଯୋଉ ବଢୁଛି, ମ୍ୟାକ୍ସିମମ୍ ତ ଏଇ ମୋବାଇଲ ଫୋନ ଏଡିକ୍ସନ ଆଉ ଗେମ୍ ଏଡିକ୍ସନ ପାଇଁ ବଢୁଛି, ୟୁଥ୍ ବ୍ୟାଙ୍କ ପରେ ଆମେ ଯେତେ ଦେଖୁଛେ। ଏବଂ ଏମାନଙ୍କୁ ପେରେଣ୍ଟସ ମାନେ ଶିଖେଇବା ଦରକାର ଯେ ଅନେକ ଗୁଡେ ଆମକୁ ହ୍ୟାପିନେସ୍ ମିଳେ, ଅନେକ ଗୁଡେ ରିୱାର୍ଡ ଫଙ୍କସନିଂ ଅଛି। ଯେମିତି ଜଣେ ଯଦି ସକାଳୁ ଅଧା ଘଣ୍ଟା ଏକ୍ସରସାଇଜ ବି କରିବ, ତାକୁ ସେମ୍ ଡୋପାମାଇନ ମିଳେ ଯେତେ 3 ଘଣ୍ଟାରେ ମୋବାଇଲରେ ଖେଳିବା ଦ୍ୱାରା ମିଳେ। ତ ତାକୁ ଆମେ କଣ କରିବା, ନ୍ୟାଚୁରାଲ ହ୍ୟାପିନେସ୍ ଆମେ କନଭର୍ଟ କରିପାରିବା। ମୋବାଇଲ ଏଡିକ୍ସନ ଯୋଉଟା ଡୋପାମାଇନ ହ୍ୟାପିନେସ୍ ଟା ମିଳୁଛି, ତାକୁ ଏକ୍ସରସାଇଜ କରିକି କରିପାରିବେ। 2 ନମ୍ବର ଜିନିଷ ହଉଛି, ଯୋଉ ମୋବାଇଲ ଯେତେବେଳେ ଖେଳୁଛି, ସେ ସୋସିଆଲି ଆଇସୋଲେଟେଡ ହେଇଯାଏ। ସେ ସୋସାଇଟିରୁ କନେକ୍ସନ ଟାକୁ କାଟିଦିଏ ଏବଂ ମୋବାଇଲରେ ସେ କନେକ୍ଟ ହେଇଯାଏ। ତ ଫ୍ୟାମିଲିର ଦ୍ୱିତୀୟ ନମ୍ବର ରୋଲ ହଉଛି ସେମାନେ ସୋସିଆଲ ହେବା କଥା। ଯେତେ ସୋସିଆଲ ହେବେ, ଯେତେ ଲୋକଙ୍କ ସହିତ ଫିଜିକାଲି ମିଟ୍ କରିବେ, ନେଚର ସହିତ ଟାଇମ୍ସ କରିବେ, ଫିଜିକାଲି ଲୋକଙ୍କ ସହିତ ମିଶିବେ, ତାହେଲେ ଏଇ ଜିନିଷଟା ହ୍ୟାପିନେସ୍ ପୁଣି କନଭର୍ଟ ହେଇପାରିବ। ସେଇଟା ହଉଛି ନ୍ୟାଚୁରାଲ ହ୍ୟାପିନେସ୍ କୁ କନଭର୍ଟ ହେଇପାରିବ। ତ ସୋସିଆଲ ଆଇସୋଲେଟେଡ ଦୂରେଇବା କଥା, ଯୋଉ ମୋବାଇଲ ଉପରେ ଡିପେଣ୍ଡେଣ୍ଟ ରିୱାର୍ଡ ଦୂରେଇକି ଏକ୍ସରସାଇଜ ଆଡକୁ କନଭର୍ଟ କରିବା କଥା, ସେମ୍ ଡୋପାମାଇନ ତାକୁ ମିଳିପାରିବ। ଏବଂ 3 ନମ୍ବର ଜିନିଷ ହଉଛି ଲାଇଫଷ୍ଟାଇଲରେ ମଧ୍ୟ ପରିବର୍ତ୍ତନର ଜରୁରୀ ଆସିଛି। ଲୋକମାନେ ଏବେ ମୋବାଇଲ ଗେମ୍ ଖେଳିବେ, ତାପରେ ଏମାନେ ଶୋଇବା ଆରମ୍ଭ କରୁଛନ୍ତି। ତ ସେଇ ଜିନିଷ ଗୁଡାକ କଣ ହଉଛି, ରାତିରେ ତାଙ୍କର ସ୍ଲିପ୍ ଡିପ୍ରାଭେସନ ହଉଛି, ଇନସୋମନିଆ ଆଡକୁ ଯାଉଛନ୍ତି ଏବଂ ଡିପ୍ରେସନ, ସୁସାଇଡାଲ ଥଟ୍ ଆସୁଛନ୍ତି। ତ ଏଇ ତିନିଟା ଉପରେ ନିଶ୍ଚୟ ଭାବେ ଧ୍ୟାନ ଦେବା ଦରକାର।
ଓକେ, ବହୁତ ବହୁତ ଧନ୍ୟବାଦ ଡକ୍ଟର ନାଥ। ଯୋଉ କଥା ଆପଣ କହିଲେ ଯେ ଗୋଟିଏ ହେଲ୍ଦି ଲାଇଫଷ୍ଟାଇଲ ମେଣ୍ଟେନ୍ କରିବା, ରେଗୁଲାର ଏକ୍ସରସାଇଜ କରିବା ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଆମେ ସୋସିଆଲାଇଜ ହବା, ସୋସିଆଲ ଇଣ୍ଟରାକ୍ସନ କଲେ ହିଁ ହୁଏତ ଏଭଳି ଗେମ୍ ଦ୍ୱାରା ଆମେ ଆଡିକ୍ଟେଡ ହେବା ନାହିଁ। ବହୁତ ବହୁତ ଧନ୍ୟବାଦ ଡକ୍ଟର ନାଥ, ଆପଣ ସମୟ ବାହାର କଲେ ଏବଂ ଏ ସମ୍ପର୍କରେ ଆମ ସହିତ ଆଲୋଚନା କଲେ।
नहीं, अभी तक ये हमारे इन्वेस्टिगेशन में नहीं आया है और अगर आगे आता है तो इसके बारे में आपको क्लियर किया जाएगा।
फैमिली कह रही थी सर कि गेम खेल रहे थे, टास्क था और कल फाइनल टास्क था।
ऐसे कोई तथ्य अभी सामने नहीं आए हैं और अभी जितनी बात हुई है तो उनको भी ये सारी चीजें लोगों से बात करके ही पता चला है और इस कोई टास्क के बारे में अभी कोई भी कंक्लूसिव नहीं है।
अच्छा सर, तीनों बच्चियां क्या स्कूल जाती थी सर?
अभी इनका स्कूल में जाने का नहीं पाया गया है। पिछले 2 साल से इनका स्कूल जो था कंटिन्यूस नहीं था।
वजह सर?
इनके जो परिवार द्वारा बताया गया है तो ये एकेडमिक्स में इतनी ठीक नहीं थी और इनके इसी वजह से उन्होंने कंटिन्यू नहीं किया था।
तीनों का एक साथ?
इनके जो फैमिली की कंडीशन है वो कोई इकोनॉमिक इश्यूज की वजह से ये कंटिन्यू नहीं कर पाए।
सर, क्या इन्वेस्टिगेशन में लग रहा है कि जो सुसाइड हुआ वो इसी गेमिंग ऐप की वजह से हुआ?
फिलहाल तो ऐसा नहीं सामने आया है और ये काफी इनिशियल स्टेज है जांच की और इसमें आगे जांच होगी और जैसे ही कुछ नए तथ्य आते हैं या कुछ कंक्लूजन हमें मिल जाता है तो आपको अवगत किया जाएगा।
सर, रात को जिस वक्त ये कूदी थी ऊपर से, तो उस वक्त घर के अंदर कौन कौन लोग मौजूद थे?
घर में पूरा परिवार मौजूद था।
तो क्या उन लोगों को पता था कि जागी हुई हैं या बातचीत, परिवार नॉर्मल था उस वक्त या सोए हुए थे सब लोग?
सभी लोग सोए हुए थे और फिर शोर सुन के जब ये परिवार जगा तो उनको ये घटना सामने।
तीनों सगी बहनें थीं या इनकी माँ अलग है सर?
इसमें जो है, जो इनके पिता हैं, इनकी 2 शादियां हुई है और ये इनकी माएँ अलग अलग हैं।
सर, लड़कियों के तीनों के फोन को आप लोगों ने सीज किया एग्जामिन के लिए?
ये अभी कार्रवाई चल रही है।
ठीक है।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा रसीले प्राइम का दावेदार, Prime tomato ketchup, fresh and pure.